ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ବନେଇବା ଚିଲି ଛତୁ। ଚିଲି ଛତୁ କେମିତି ହେଉଛି ପୁରା ମୂଳରୁ ଲାଷ୍ଟ ଯାଏଁ କନଷ୍ଟାଣ୍ଟ ଦେଖନ୍ତୁ, ଶିଖିବା, ଖାଇବା, ଦେଖିବା। ଆସନ୍ତୁ କେମିତି କ'ଣ ହେଉଛି ଚିଲି ଛତୁ, ଆସନ୍ତୁ ଦେଖିବା। ଦେଖନ୍ତୁ, ଚିଲି ଛତୁ ପାଇଁ ମୁଁ ଛତୁକୁ ପୁରା ପିସ୍ ପିସ୍, ଛୋଟ ଛୋଟ ପିସ୍ କାଟି ଦେଇଛି। ବେଶୀ ବି ଛୋଟ କରିନି, ଦୁଇ ଦୁଇ ପିସ୍ ଖଣ୍ଡ କରିଦେଇଛି। ଦେଖନ୍ତୁ, ହଳଦୀ ଲୁଣ ପାଣିରେ ଆଗରୁ ଅଲରେଡ଼ି ପକାଇ ରଖିଦେଇଛି। ଚାଲନ୍ତୁ ତାକୁ ଭଲ ଭାବରେ ଏମିତି ଧୋଇ ଦେଇକି ଏମିତି ଭଲ କି ଚୁପୁଡ଼ି ଦେବେ। ପାଣି ଛତୁରୁ ବାହାରେ ନା, ଏମିତି ଚୁପୁଡ଼ି ଦେବେ। ତାପରେ ଦେଖନ୍ତୁ, ଅଲଗା ଗୋଟେ ଛଣାରେ ରଖିଦେବା। ଦେଖନ୍ତୁ, ମୁଁ ଅଳ୍ପ ରଖି ସାରିଲିଣି, ଆଉ ଏପଟରେ ଏମିତି ଅଛି। ଚାଲନ୍ତୁ, ଏମିତି ସେମ୍ ପ୍ରୋସେସ୍ରେ ସବୁତକ ଚୁପୁଡ଼ିକି ରଖିଦେବା। ଦେଖନ୍ତୁ, ଏମିତି ରଖିଦେବେ। ଚିଲି ଛତୁ ପାଇଁ ଆମର ଛତୁ ଆଗ କଟାକଟି ସବୁ ସରିକି ଛତୁଟା ଆଗ ଧୁଆ ଧୋଇ ବି ସରିଗଲାଣି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପୁରା ଚୋପଡ଼ା ଚୋପଡ଼ି ହେଇକି ରହିଗଲା। ଚାଲନ୍ତୁ ଅଲଗା ପ୍ରୋସେସିଂରେ ଆରମ୍ଭ କରିବା। ଚାଲନ୍ତୁ, ଏଥରକ ସବୁ ଆମେ ଧୁଆ ଧୋଇ ହେଇକି ରେଡ଼ି ହେଇଯାଇଛି। ଚାଲନ୍ତୁ ପକାଇବା ଅଦା ରସୁଣ ପେଷ୍ଟ ପକାଇଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ହଳଦୀ ପାଉଡ଼ର ପକାଇଦେବା। ତାପରେ ଆମର ଚିକେନ୍ ମସଲା ପକାଇଦେବା। ତାପରେ ଆମର ଜିରା ପାଉଡ଼ର ପକାଇଦେବା। ତାପରେ ଧନିଆ ପାଉଡ଼ର ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ସବୁ ପକାଇ ସାରିଲା ପରେ ଏମିତି ଭଲ ଭାବରେ ପୁରା ଫେଣ୍ଟି ଦେବା, ସବୁଆଡ଼େ ପୁରା ମିଶାଇ ଦେବା। ଦେଖନ୍ତୁ, ବଢ଼ିଆ ଭାବରେ ଫେଣ୍ଟା ହେଇସାରିଲା ପରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଏମିତି କର୍ଣ୍ଣଫ୍ଲୋର୍ ପକାଇକି ଏମିତି ଭଲ ଭାବରେ ତାକୁ ଫେଣ୍ଟିବେ, ପୁରା ବଢ଼ିଆ ଭାବରେ ତାକୁ ମିଶାଇ ଦେବେ। ସବୁଆଡ଼େ ପୁରା ଘାଣ୍ଟି ହେଇଗଲା ଭଳିଆ ପୁରା ଭଲ ବଢ଼ିଆ ଭାବରେ ପୁରା ଫେଣ୍ଟି ଦେବେ। ଦେଖନ୍ତୁ, ମୁଁ ଯେ ଯେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ପୁରା ସେମିତି କରିବେ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଫେଣ୍ଟା ସରିଗଲା। ଦେଖନ୍ତୁ, ଆ କାମ ପୁରା ସରିଗଲା, ବଢ଼ିଆ ଭାବରେ ଫେଣ୍ଟା ସରିଗଲା। ଚାଲନ୍ତୁ ତାକୁ ଏଥର ଛଣାଛଣି ପ୍ରୋସେସିଂ ଆରମ୍ଭ କରିବା। ଦେଖନ୍ତୁ, ଛଣା ପାଇଁ ଏପଟରେ ମୁଁ ତେଲ ଅଲରେଡ଼ି ପକାଇ ସାରିଛି କଡ଼େଇରେ। ଏଥର ଛାଣିବା ପାଇଁ ଆରମ୍ଭ କରିବା। ତେଲ ତାତିଲା ପରେ ଛଣାଛଣି ଆରମ୍ଭ କରିବା। ଦେଖନ୍ତୁ, ମାନେ ଚିଲି ପନିର ଛତୁ ପାଇଁ କ୍ୟାପ୍ସିକମ୍ ମୁଁ ଗୋଟେ ନେଇଯାଇଛି, ବଡ଼ ସାଇଜ୍ର କ୍ୟାପ୍ସିକମ୍। ତାକୁ ଏମିତି ଦୁଇଖଣ୍ଡ କରିକି ତାକୁ ଛୋଟ ଛୋଟ ଭାବରେ କାଟିଦେବା। ତାପରେ ଦେଖନ୍ତୁ, ଏପଟରେ ଗୋଟେ ଟମାଟୋ ବି ଗୋଟେ ନେଇଛି, ଏପଟରେ ପିଆଜ ଦୁଇଟା ନେଇଛି, ରସୁଣ ଗୋଟେ ନେଇଛି। ଦେଖନ୍ତୁ, ଅଦା ବି ଗୋଟେ ପିସ୍ ନେଇଛି, ଛୋଟ ଅଦାଟେ। ଦେଖନ୍ତୁ, ଏମିତି ଛୋଟ ଛୋଟ ଭାବରେ ମୁଁ ପନିକିରେ କାଟୁଛି, ଆପଣ ଚାହିଁଲେ ଛୁରୀରେ କାଟିଦେବେ। ଦେଖନ୍ତୁ, ଏମିତି ଏଇ ସାଇଜ୍ର କାଟିବେ। ଦେଖନ୍ତୁ, କ୍ୟାପ୍ସିକମ୍ କଟା ସରିକି ଆମର ଟମାଟୋ ବି କଟା ହେଇଯାଇଛି। ଦେଖନ୍ତୁ, ମଝି ଅଂଶଟା କଢ଼ା ହେଇଛି। ଦେଖନ୍ତୁ, ଉପର ଅଂଶଟା ଏମିତି ପଡ଼ିବ ଟମାଟୋଟା। ଦେଖନ୍ତୁ, ପିଆଜଟା ବି ଆମର ଯେଉଁ ପଡ଼ୁଛି, ଦେଖନ୍ତୁ, ପୁରା ଲେୟାର ପୁରା ଫିଟା ହେଇଯାଉଛି। ଗୋଟି ଗୋଟି ପିସ୍ ପୁରା ଏମିତି ପଡ଼ିବ ଚିଲି ପନିର, ଚିଲି ପନିର କହିଲେ ଆମର ଚିଲି ଛତୁ ପାଇଁ। ଦେଖନ୍ତୁ, ପିଆଜକୁ ପୁରା ଏମିତି କାଟିକି ରଖିଦେବେ। ଏଇ ଏମିତି ସେମ୍ ପ୍ରୋସେସ୍ରେ କରିବେ। ଦେଖନ୍ତୁ, ସେପଟରେ କଟାକଟି ଚାଲିଛି, ଏପଟରେ ଆମର ଯେଉଁ ଛତୁ ମ୍ୟାରିନେଟ୍ ହେଇକି ରହିଯାଇଥିଲା, ଦେଖନ୍ତୁ ତାକୁ। ଚାଲନ୍ତୁ, ତେଲ ତ ମୁଁ ବସେଇ ଦେଇଥିଲି, ତେଲ କଡ଼େଇ ପୁରା ତାତିଗଲାଣି। ଚାଲନ୍ତୁ ତାକୁ ପକାଇଦେବା। ଏମିତି ଏମିତି ଗୋଟି ଗୋଟିକି ପକାଇଦେବା, ତାକୁ ଛାଣିଦେବା ବଢ଼ିଆ ଭାବରେ। ପୁରା ଖେଳେଇକି ପକାଇଦେବେ, ପୁରା ବିଣ୍ଡା ବିଣ୍ଡା କରି ପକାଇବେନି। ଏମିତି ପକାଇଦେବେ, ପୁରା ସବୁ ଯାକ ଲେୟାର ହେଇକି ପୁରା ବାହାରିବ, ଲାଗିବନି କାହା ସାଙ୍ଗରେ, କେହି ବି ଲାଗିବନି। ଚାଲନ୍ତୁ, ପକାଇ ସାରିଲା ପରେ କିଛି ସମୟ ପରେ ତାକୁ ଏପଟ ସେପଟ କରିଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ବଢ଼ିଆ ଭାବରେ ଦେଖନ୍ତୁ କେମିତି ହେଇଗଲାଣି, କେମିତି ପୁରା ବଢ଼ିଆ କଲର୍ ବି ପଳେଇ ଆସିଲାଣି। ତାକୁ ଏମିତି ଘାଣ୍ଟି ସାରିଲା ପରେ ତାକୁ କିଛି ସମୟ ଛାଡ଼ିବା ଆଉ ଗୋଟେ ସାଇଡ଼୍ ହେବା ପାଇଁ। ଦେଖନ୍ତୁ, ଏପଟରେ ଅଦାକୁ ବି ଏମିତି ଛୋଟ ଛୋଟ ଭାବରେ କାଟିବେ, ରସୁଣକୁ ବି ଏମିତି କାଟିଦେବେ ଛୋଟ ଛୋଟ ଭାବରେ। ଏମିତି ଚୋପା ଛଡ଼େଇ ଦେବେ, ତାପରେ ଏମିତି ଛୋଟ ଛୋଟ ଭାବରେ କାଟିଦେବେ। ଦେଖନ୍ତୁ, କେତେ ସାରା ଆମର ପୁରା ବଢ଼ିଆ ଭାବରେ ସବୁ କଟାକଟି ଚାଲିଛି, ସରିଆ ସରିଆ ଉପରେ ହେଇଗଲାଣି କଟାକଟି। ଦେଖନ୍ତୁ, ଆମର ପୁରା ଛତୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ଛାଣି ହେଇଗଲାଣି। ଆମେ ପୁରା ଭଲ ଭାବରେ ତାକୁ ଛାଣିକି ଗୋଟେ ଜାଗାରେ ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଛାଣିକି ମୁଁ ଗୋଟେ ସାଇଡ଼ରେ ରଖିଦେଉଛି ତାକୁ।
ଦେଖନ୍ତୁ, ସବୁ ଆମର ଛତୁ ଛଣା ହେଇକି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସାରା ଛତୁ ଆମର ଚିଲି ଛତୁ ହେବ ବୋଲି ପୁରା ଛଣାଛଣି ରେଡ଼ି ହେଇଗଲା। ଏପଟରେ ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍, ଟମାଟୋ, ଅଦା, ରସୁଣ, ଦେଖନ୍ତୁ ସବୁ ଢେର ସାରା ସବୁ ଯାକ କଟା ସରିଗଲା। ଏଥର ଚାଲନ୍ତୁ କଡ଼େଇ ବସେଇକି କଷା କଷି ଆମର ଆରମ୍ଭ କରିବା। ଦେଖନ୍ତୁ, ଏପଟରେ ମୁଁ କଡ଼େଇ ବସେଇ ଦେଇଛି ଚିଲି ଛତୁ ପାଇଁ କଡ଼େଇ ବସେଇ ଦେଇଛି। ଚାଲନ୍ତୁ ତେଲ ଆଡ଼୍ କରିବା। ଦେଖନ୍ତୁ, ଏପଟରେ ମୁଁ ତେଲ ପକାଇ ସାରିଲିଣି। ତେଲ ଗରମ ହେଲା ପରେ ମୁଁ ସବୁ ପ୍ରୋସେସିଂ ଆରମ୍ଭ କରିବା। ଫାଷ୍ଟ ଚାଲନ୍ତୁ ଅଦା ପକାଇଦେବା, ତାପରେ ରସୁଣ ପକାଇଦେବା। ତାକୁ ଟିକେ ଏମିତି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ରସୁଣ ଆଉ ଅଦା ଟିକେ ଏମିତି ଭାଜି ହେଇସାରିଲା ପରେ ପକାଇବା ଆମର ପିଆଜ। ଦେଖନ୍ତୁ, ପିଆଜ ବି ପକାଇଦେବା। ପିଆଜକୁ ବି ଏମିତି ବଢ଼ିଆ ବଢ଼ିଆ ଭାବରେ ପୁରା ଭାଜିବା। ସବୁତକ ପିଆଜ ପକାଇକି ପୁରା ଭାଜିବା ତାକୁ ବି ଟିକେ। ତାପରେ ଆମର ଟମାଟୋ ଯେଉଁ କଟା ହେଇଥିଲା ତାକୁ ବି ପକାଇଦେବା। ତାପରେ କ୍ୟାପ୍ସିକମ୍ ବି ପକାଇଦେବା। ତାପରେ ତାକୁ ଏମିତି ଟିକେ ଭାଜିବା। ଦେଖନ୍ତୁ, ଆକୁ ଟିକେ ଏମିତି ଭଲ ଭାବରେ କଷି ଚାଲିଥିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପିଆଜ, ଆମର ରସୁଣ, ଅଦା, କ୍ୟାପ୍ସିକମ୍, ଟମାଟୋ ସବୁ ପଡ଼ି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଗୋଟେ ଗିନାଟେ ନେଇଯାଇଛି। ଚାଲନ୍ତୁ ଏଥିରେ ଟମାଟୋ ସସ୍ ଦେଇଦେବା। ସବୁ ଆମର ସସ୍ ତିକ ଏଥିରେ ପକାଇଦେବା। ଦେଖନ୍ତୁ, ପୁରା ଆମର ଟମାଟୋ ସସ୍ ପଡ଼ିଗଲାଣି କେତେ ସାରା। ଚାଲନ୍ତୁ ଆମର ଚିଲି ସସ୍ ପକାଇଦେବା। ଦେଖନ୍ତୁ, ଟମାଟୋ ଚିଲି ସସ୍ ଆମର ପଡ଼ିଗଲା। ଚାଲନ୍ତୁ ଲାଷ୍ଟକୁ ସୋୟା ସସ୍ ପକାଇଦେବା। ଚାଲନ୍ତୁ, ସୋୟା ସସ୍ ଦେଖନ୍ତୁ ପଡ଼ିଗଲା। ଟମାଟୋ, ଚିଲି, ସୋୟା ସସ୍ ସବୁ ପଡ଼ିଗଲା, ରେଡ଼ି। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ଆମର ଜରି ଆସିଲାଣି। ପିଆଜ, କ୍ୟାପ୍ସିକମ୍ ସବୁ ଜରି ଆସିଲାଣି। ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆମର ଯେଉଁ ସସ୍ ଗୁଡ଼ାକ ରେଡ଼ି ହେଇଥିଲା ତାକୁ ବି ପକାଇଦେବା। ତାକୁ ପକାଇକି ଏମିତି ଘାଣ୍ଟିବା। ତାପରେ ପାଣି ଅଳ୍ପ ଦେଇଦେବା। ଦେଖନ୍ତୁ, ମରିଚ ଗୁଣ୍ଡ ବି ପକାଇ ଦେଇଛି। ଦେଖନ୍ତୁ, ମରିଚ ପକାଇକି ବି ତା ମରିଚ ଗୁଣ୍ଡ ପକାଇକି ତାକୁ ବି ଏମିତି ଭଲ ଭାବରେ ଟିକେ ଫେଣ୍ଟି ଦେବେ। ଚାଲନ୍ତୁ କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ ଟିକେ ପକାଇଦେବା। ପକାଇ ସାରିଲେ ତାକୁ ଏମିତି କଷିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି। ଦେଖନ୍ତୁ, ତାଟିଆରେ ଏମିତି ଟିକେ ପାଣି ନେଇଯିବେ। ଅଳ୍ପ ପାଣିରେ କର୍ଣ୍ଣଫ୍ଲୋର୍ ଏମିତି ଟିକେ ଫେଣ୍ଟି ଦେବେ। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକାଇଦେବେ। ଏମିତି ପୁରା ବଢ଼ିଆ ଭାବରେ ତାକୁ ଫେଣ୍ଟି ଦେବେ, ଯେମିତି ଟିକେ ବି ବିଣ୍ଡା ରହିବନି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପରଫେକ୍ଟଲି ହେଇଗଲା। ଚାଲନ୍ତୁ କର୍ଣ୍ଣଫ୍ଲୋର୍ ଆମର ଯେଉଁ ଗୋଳା ହେଇ ମାନେ ଗୋଳା ହେଇଯାଇଥିଲା, ଏଥିରେ ପକାଇକି ଏମିତି ଫେଣ୍ଟିବା। ଦେଖନ୍ତୁ, ଏମିତି ଫେଣ୍ଟି ଚାଲିଥିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା କର୍ଣ୍ଣଫ୍ଲୋର୍ ପକାଇଲା ପରେ। ଦେଖନ୍ତୁ, ତାକୁ ଏମିତି ଟିକେ ଫେଣ୍ଟି ସାରିଲା ପରେ ଛତୁ ଆମର ଯେଉଁ ଛଣା ହେଇକି ଥିଲା, ଚାଲନ୍ତୁ ତାକୁ ପକାଇକି ଏମିତି ଫେଣ୍ଟିବା। ଦେଖନ୍ତୁ, ଛତୁ ଏମିତି ପକାଇକି ତାକୁ ଏମିତି ବଢ଼ିଆ ଭାବରେ ପୁରା ଫେଣ୍ଟି ଦେବେ। ଦେଖନ୍ତୁ, ତାକୁ ଏମିତି ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ଲାଗିଯିବ। କିଛି ସମୟ ପରେ ପୁରା ରେଡ଼ି ହେଇଯିବ ଆମର ଚିଲି ଛତୁ। କେତେ ସୁନ୍ଦର ଦେଖାଗଲାଣି। ପାଣି ଆଉ ଟିକେ ମରିଗଲେ ପୁରା ରେଡ଼ି ହେଇଯିବ ଚିଲି ଛତୁ। ଦେଖନ୍ତୁ, ଆମର ଚିଲି ଛତୁ ପୁରା ରେଡ଼ି ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା, ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଟେଷ୍ଟ ପାଇଁ ମୁଁ ନେଉଛି। ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ଆମର ଦେଖନ୍ତୁ, ପ୍ଲେଟ୍ ଆମର ପୁରା ରେଡ଼ି। ଦେଖନ୍ତୁ, ଆମର ଚିଲି ଛତୁ ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି।
ଗରମ ଅଛି, ବଢ଼ିଆ ମସ୍ତ ହେଇଛି। ଆପଣମାନେ ଏମିତି ଥରେ ଘରେ ବନେଇ ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।